ଏ ସୃଷ୍ଟିରେ ଯଦି ଦୁଇ ଜଣ ଜୀବ ଉଭୟ ଲଢ଼ୁଛନ୍ତି ବା ଝଗଡ଼ା କରୁଛନ୍ତି, ନିଶ୍ଚିନ୍ତ ତୃତୀୟ ବ୍ୟକ୍ତିର ହାତ ଅଛି ବୋଲି ଆମେ କହୁଛେ। ସେ କିଏ ହେଉଥାଉ ନା କାହିଁକି, ଯେତେବେଳେ ଲଢ଼େଇ ବା ଝଗଡ଼ା ଆମ ମନରେ ହେଉଛି ବା ଆମ ଭିତରେ ହେଉଛି, ବିଜୟ କାହାର ହେଉଛି? ସେ ତୃତୀୟ ବ୍ୟକ୍ତି କିଏ ସେ? ଆଜିକାଲି ଆମେ ମଣିଷଙ୍କୁ ଯେଉଁ ନଜରରେ ଦେଖୁଛେ, ସେ ତାର ବାସ୍ତବରେ ଅସଲି ପରିଚୟ ନୁହେଁ। ଦେଖାଉଛି ତ ଗୋଟେ ରୂପ, କିନ୍ତୁ ତା ଭିତରେ ସେ ଆଉ ଗୋଟେ ରୂପ। ଯେମିତି ହାତୀ ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ସେହିପରି। ଆମେ କାହାକୁ ଠିକ୍ ବୋଲି ଭାବିବା, କାହାକୁ ଦୋଷ ଦେବା? ବାସ୍ତବରେ ଆଜି ଆମେ ଯେଉଁ ସଂସ୍କାର ସବୁ ଦେଖୁଛେ ଆମ ଭିତରେ, ପ୍ରକୃତରେ ଆମର ସେ ନିଜର ସଂସ୍କାର। ଆମେ ତାକୁ କେଉଁ ନା କେଉଁ ଜନ୍ମରେ ଉଠେଇକି ଆମ ନିଜ ଭିତରେ ଜାଗା ଦେଇଛେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା ଇତ୍ୟାଦି ଇତ୍ୟାଦି ସତରେ ସେ ଆମ ନିଜର ସଂସ୍କାର। ଜନ୍ମ ଜନ୍ମର ବୋଝକୁ ଆମେ ଏ ଜନ୍ମରୁ ସେ ଜନ୍ମକୁ, ସେ ଜନ୍ମରୁ ଏ ଜନ୍ମକୁ ନେଇ ଆସିଛେ। ସେଥିପାଇଁ ଆମେ ଦୁଃଖୀ ହେଉଛେ, ଅଶାନ୍ତ ରହୁଛେ, କଷ୍ଟ ପାଉଛେ। ସତରେ ଆମ ନିଜର ସଂସ୍କାର ତ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି ପବିତ୍ର। ଆମେ ଏମିତି ଏକ ଜାଲରେ ଫସି ଯାଇଛେ ଯେ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନେ। ଆଉ ସେଠି ଆରମ୍ଭ ହେଉଛି ଆନ୍ତରିକ ଲଢ଼େଇ। ବିଜୟ କାହାର ହେଉଛି? ଯେଉଁ ଗୁଣ ବା ସଂସ୍କାରକୁ ଆମେ ବାର ବାର ଅଭ୍ୟାସ କରୁଛେ, ହୁଏତ ସେ ପଜିଟିଭ୍ ହୋଇଥାଉ ଅବା ନେଗେଟିଭ୍।
ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।